ପୂଜା ପର୍ବଣୀ ହଉ କି କୌଣସି ସ୍କୁଲ କଲେଜର ଆନୁଆଲ ଫଙ୍କସନ ହଉ କି କୌଣସି କ୍ଲବର ଫଙ୍କସନ ହଉ, ଯଦି ଆପଣ କିଛି ବଡ କଥା କରିପାରୁନାହାନ୍ତି, ତେବେ ଗୋଟେ ମେଲୋଡି ପାର୍ଟି ଡାକିଦେଲେ ଆପଣଙ୍କର ମନୋରଞ୍ଜନ ହେଇଗଲା। ତେବେ ସେଥିପାଇଁ ଆମେ ଭୁବନେଶ୍ୱରର ଗୋଟେ ନାମୀ ମେଲୋଡି ପାର୍ଟିର ଅର୍ଗାନାଇଜର, ପରିଚାଳକ ଗୋପାଳ ଚନ୍ଦ୍ର ପାତ୍ରଙ୍କୁ ଆମେ ନିମନ୍ତ୍ରଣ କରିଛୁ। ତେବେ ଆସନ୍ତୁ ସୁରତାଲ ଅର୍କେଷ୍ଟ୍ରାର ଅର୍ଗାନାଇଜର ଗୋପାଳ ଚନ୍ଦ୍ର ପାତ୍ରଙ୍କ ସହ କଥା ହେବା, ଜାଣିବା ଗୋଟେ ନୂଆ ଦୁନିଆର କଥା, ସଙ୍ଗୀତ ଦୁନିଆର ଏଇ ମାଧ୍ୟମ ବିଷୟରେ ଆମେ ଭଲ ଭାବରେ ତାଙ୍କଠୁ ଜାଣିବା। ଗୋପାଳ ବାବୁ, ଆମ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ ଆପଣଙ୍କୁ ସ୍ୱାଗତ।
ଜଗତର ନାଥ ଜଗନ୍ନାଥ, ସେଇ ବଡ଼ଦେଉଳ ବାସୀ, ସେଇ ନୀଳାଚଳର ବାସୀ, ସେ ନିତ୍ୟରେ ଅନିତ୍ୟ, ସେ ଆବର୍ତ୍ତରେ ବର୍ତ୍ତମାନ, ଯିଏ ସର୍ବତ୍ର ବିଦ୍ୟମାନ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ଅର୍ପଣ କରୁଛୁ ଆମର ଭକ୍ତିପୂତ ପୁଷ୍ପାଞ୍ଜଳି ଏବଂ ଆରମ୍ଭ କରୁଛୁ ସୁରତାଲର ପ୍ରଥମ ପରିବେଷଣ। ଭଜନଟି ହେଉଛି ନନ୍ଦୀ ଘୋଷତର ଅଟକିଗଲା ବଡ଼ ଶଙ୍ଖଠାରେ। ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଜଣେ ବର୍ଷିୟାନ କଣ୍ଠଶିଳ୍ପୀ, ଆକାଶବାଣୀ, ଦୂରଦର୍ଶନ ଏବଂ କ୍ୟାସେଟ ଜଗତର ଚର୍ଚ୍ଚିତ, ପୁରପଲ୍ଲୀରେ ପରିଚିତ ସେଇ ଗାୟକ ମିଷ୍ଟର ବିଭୁ କିଶୋର ଦଣ୍ଡକାର। ଯୋଉ ବିଭୁ କିଶୋର ଆପଣ କ୍ୟାସେଟରେ ଶୁଣିଛନ୍ତି, ଇଏ ସେ ବିଭୁ କିଶୋର ନୁହଁ, ଇଏ ଆମ ମେଲୋଡି ପାର୍ଟିର ବିଭୁ କିଶୋର। ଆସନ୍ତୁ ଶୁଣିବା। ହ୍ୟାଲୋ, ଟିକେ ବେସ୍ ଟିକେ ବଡ଼େ। Hello, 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 C sharp minor, ବାସ୍। ନନ୍ଦୀ ଘୋଷ ତୋର ଅଟକି ଗଲା।
ବାସ୍ ବାସ୍ ଟିକେ ବଢା, ବାସ୍ ଟିକେ ବଢା।
ବଡ ଶଙ୍ଖ ଠାରେ।
ଗୋପାଳ ବାବୁ, ମତେ ଲାଗିଲା ମୁଁ କାର୍ଯ୍ୟକ୍ରମ ସଞ୍ଚାଳନ କରୁନି, ବରଂ ଗୋଟେ ମେଲୋଡି ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତେବେ ଆପଣ ଜଣେ ବହୁତ ଭଲ କଳାକାର, ଆପଣ ଅର୍ଗାନାଇଜର ଭାବରେ ଅଛନ୍ତି, ତା ସାଙ୍ଗରେ ଆଉ ବି ଗୀତ ବି ଗାଆନ୍ତି, ଆନାଉନ୍ସ ବି କରନ୍ତି, ଯାହା ଆମେ ଶୁଣିଛୁ। ଆପଣ ଏକାଧାରେ ସବୁ କଥା କରିପାରନ୍ତି। ତେବେ ଗୋଟାଏ କଥା କୁହନ୍ତୁ ସିଧା ପ୍ରସାରଣରେ ଆମର ଓଡ଼ିଶାର ଦର୍ଶକମାନଙ୍କୁ ଯେ କ୍ୟାସେଟ ଅଛି, ସଙ୍ଗୀତ ସାଧନା କରିବା ପାଇଁ, ସଙ୍ଗୀତରେ ମଜିବା ପାଇଁ କ୍ୟାସେଟ ଅଛି, ଯାତ୍ରା ଅଛି, ଦୂରଦର୍ଶନ ଅଛି, ସିନେମା ଅଛି, ତେବେ ଇଏ ମେଲୋଡି କାହିଁକି?
ମୁଁ ଆମର ଭୁବନେଶ୍ୱର ଯୋଉ ସଙ୍ଗୀତ ମହାବିଦ୍ୟାଳୟ, ସେଇଠୁ ତବଲାରେ ପାସ୍ ଆଉଟ୍, ତବଲାରେ ଗ୍ରାଜୁଏସନ ମୁଁ କମ୍ପ୍ଲିଟ କରିଛି। କଲା ପରେ ତବଲା ବଜେଇବା ପାଇଁ ମୁଁ ଯେତେବେଳେ କ୍ୟାସେଟ ଜଗତ ଭିତରକୁ ପଶିବା ଲାଗି ଚାହିଁଲି, ତ ସେଠି ଗୋଟେ ଗ୍ରୁପିଜିମ୍ ଚାଲିଛି, ମାନେ ତାଙ୍କ ଦଳ ଭିତରକୁ ବାହାର ପିଲା ପଶି ପାରିବେନି, ଆଙ୍କ ଦଳ ଭିତରକୁ ବାହାର ପିଲା ପଶି ପାରିବେନି। ତେଣୁ ତବଲା ଧରିକି ମୁଁ ଇଣ୍ଡିଭିଜୁଆଲ କିଛି ପ୍ରୋଗ୍ରାମ କରିବା ଲାଗି ଚେଷ୍ଟା କଲି, ତ ସେ ଜାଗାରେ ବି ମୁଁ ଥଳକୂଳ ପାଇଲି ନାହିଁ। ତ ଇଏ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ହବ, ଯିଏ ପ୍ରୋଗ୍ରାମ ନେଇଗଲା ତାର ଯିଏ ଚିହ୍ନା ତାକୁ ନେଇଗଲା, ତାଙ୍କ ପାଖରେ ପଡି ଆବଡିକି ଯିବି, 5 ଥର ରିହର୍ସାଲ ଦେବି, ପ୍ରୋଗ୍ରାମ ସରିଲା ପରେ 300 ଟଙ୍କା, 200 ଟଙ୍କା। ତାପରେ ଯେହେତୁ ସଙ୍ଗୀତ ବାବଦକୁ ରୁଚି ଅଛି, ତବଲାଟା ମାନେ ତ ସଙ୍ଗୀତ ଆଉ କଣ। ତାପରେ ମୁଁ ଗୀତ ବି ଟିକେ ଟିକେ ଗାଉଥିଲି। ତାପରେ ମୁଁ ଦେଖିଲି ମୁଁ ତ ତବଲା ବଜେଇ ପାରୁଛି, ଗୀତ ଗାଇ ପାରୁଛି, ଏବଂ ଯୋଉ ମହାବିଦ୍ୟାଳୟରୁ ମୁଁ ପାସ୍ କରିକି ଆସିଛି ସେଠି ମୋ ସାଙ୍ଗରେ ବି ମୋ ଭଳିଆ ଆଉ କିଛି ଅଛନ୍ତି ଯୋଉମାନେ ଷ୍ଟ୍ରଗଲ କରୁଛନ୍ତି, ଚାହୁଁଛନ୍ତି ଗୋଟେ ଏଣ୍ଟ୍ରି କରିବା ପାଇଁ, ଯେ ସବୁଆଡେ ଚେଷ୍ଟା କରୁଛନ୍ତି ପାରୁନାହାନ୍ତି। ମୋ ମୁଣ୍ଡକୁ ଗୋଟେ କଥା ପଶିଲା ହଠାତ୍, ଦେନ୍ ଆମେ ନିଜକୁ କାହିଁ ନ ସଜେଇ ଦେବା, ଆମେ ଆମ ନିଜର କାହିଁ ମାଲିକ ନ ହବା? ପର ପାଖରେ କାମ କରୁଛେ, 300 ଟଙ୍କା ଦଉଛନ୍ତି, ଆମେ ନିଜ ନିଜର ମାଲିକ ହେଲେ ହୁଏତ ଆମେ 3000 ଟଙ୍କା ପାଇପାରୁ। ତ ଏମିତି ଗୋଟେ ଚିନ୍ତାଧାରା ଯେତେବେଳେ କରୁଥିଲି, ହଠାତ୍ ମୋ ମୁଣ୍ଡକୁ ଆସିଲା ମେଲୋଡି। ମୁଁ ଯୋଉଠୁ ପାସ୍ କରିକି ଆସିଛି ସେଠି ଗୀତ ପିଲା ଅଛନ୍ତି, ସେଠି ନାଚ ପିଲା ଅଛନ୍ତି, ସେଠି ଭାୟୋଲିନ ପିଲା ଅଛନ୍ତି, ତବଲା ପିଲା ଅଛନ୍ତି, ମାନେ କିବୋର୍ଡ ବଜେଇ ପାରିଲା ଭଳିଆ ପିଲା ଅଛନ୍ତି, ସମସ୍ତେ ଅଛନ୍ତି।
ସବୁ ପ୍ରକାର
ଦେନ୍ ସେଇମାନଙ୍କୁ ଗୋଟେ ଏକଜୁଟ କରିକି ମୁଁ ଆରମ୍ଭ କଲି ସ୍ୱର ଆଉ ତାଳର ମିଳନରେ ଗୋଟେ ନୂଆ କାର୍ଯ୍ୟକ୍ରମ, ମେଲୋଡି ସୁରତାଲ ଅର୍କେଷ୍ଟ୍ରା।
ସୁରତାଲ। ତ ଯୋଉମାନେ ପୂଜା ପର୍ବାଣୀରେ ମେଲୋଡି ଦେଖନ୍ତି, ମାନେ ବୁଢା ହୁଅନ୍ତୁ କି ଟୋକା ହୁଅନ୍ତୁ କି ଛୁଆ ହୁଅନ୍ତୁ, ବାଟରେ ଯାଉଥିବା ଲୋକ ବି ଦଣ୍ଡେ ଠିଆ ହେଇ ଦେଖେ, ପୋଲିସର ଜୁଲମରେ ସେ ବାଟ ଛାଡିବାକୁ ବାଧ୍ୟ ହୁଏ। ତ ସମସ୍ତେ ଭଲ ପାଆନ୍ତି ମେଲୋଡିକୁ, କିନ୍ତୁ ମେଲୋଡିରେ ଯୋଉମାନେ ଗୀତ ଗାଆନ୍ତି, ଆମ ସମାଜରେ ଆମ ଚାରିପାଖର ଲୋକମାନେ ସେମାନଙ୍କୁ କେମିତି ଗୋଟେ ମାନେ କେମିତି ଗୋଟେ ଅଲଗା ଭାବରେ ଦେଖନ୍ତି। ଯେମିତି ଆମ ଚ୍ୟାନେଲରେ ବହୁତ କ୍ୟାମେରାମ୍ୟାନ ଅଛନ୍ତି, ସେମାନେ ବାହାଘର କ୍ୟାମେରା ଫଟୋ ଉଠେଇଲା ବେଳକୁ କେମିତି ତାଙ୍କୁ ଟିକେ ଖରାପ ଲାଗେ ଯେ ସେଇଟା ଆମର କାମ ନୁହେଁ, ସେଇଟା ଗୋଟେ ନିମ୍ନ ସଙ୍ଗୀତର, ଏଇଟା କଣ ଗୋଟେ?
ନା ନା ନା, ସଙ୍ଗୀତର ନିମ୍ନ କଥା ନୁହେଁ, ସଙ୍ଗୀତର ଗୋଟେ ବହୁତ ବଡ କଥା।
ସିନେମା ବାଲା ଯେତେବେଳେ ଫିଲ୍ମରେ ବସିକି ମ୍ୟୁଜିକ କମ୍ପୋଜିସନ କରୁଛନ୍ତି ସିଟିଂରେ, ତ ସେତେବେଳେ ମ୍ୟୁଜିକ ଡିରେକ୍ଟର କମ୍ପୋଜିସନ କଲାବେଳେ କହୁଛି, ଇଏ ଗୀତଟି ଦେଖିବେ ମେଲୋଡି ଗାଇବେ।
ଓହୋ, ମାନେ ମେଲୋଡି ପାଇଁ।
ସଙ୍ଗୀତଟିକୁ ବର୍ତ୍ତମାନ ପୁରପଲ୍ଲୀରେ ଯଦି କୌଣସି ଗୋଟେ ସଂସ୍ଥା ନିଜ ଗୁଣରେ ପହଞ୍ଚେଇ ପାରୁଥାଏ, ସେଇଟା ହଉଛି ଅର୍କେଷ୍ଟ୍ରା ଦଳ, ମେଲୋଡି ଦଳ।
ଆଚ୍ଛା ଆଚ୍ଛା
ଯେ ଏ ଓଡିଶାର ଲୋକମାନେ ବର୍ତ୍ତମାନ ଦାସକାଠିଆକୁ କହୁଛନ୍ତି ନିମ୍ନ ଶ୍ରେଣୀର ଜିନିଷ, ପାଲା ବାଲାଙ୍କୁ ସମ୍ମାନ ନାହିଁ, ରାଉତ ରାଉତାଣୀ ନାଚକୁ ସମ୍ମାନ ନାହିଁ, ଭାରତ ନାଟକୁ ସମ୍ମାନ ନାହିଁ। ତ ଏଡେ ବଡ ବଡ ସଂସ୍କୃତି ପରମ୍ପରାକୁ ବୋହୁଥିବା ଲୋକ ଗୁଡାକୁ ଯଦି ସମ୍ମାନ ନାହିଁ, ଆମକୁ ସମ୍ମାନ ଦେବେନି ତ ନ ଦିଅନ୍ତୁ, ତା ବାଦ ବି ଆମେ ଆମ ନିଜତ୍ୱରେ ଯାଉଛୁ, ଆଗେଇ ଚାଲିଛୁ।
ତ ସବୁ ଠିକ ଅଛି, କିନ୍ତୁ ଆପଣ ତ ଅଧ୍ୟୟନ କରିଛନ୍ତି, ଆପଣ ତ ସଙ୍ଗୀତରେ ବିଧିବଦ୍ଧ ଶିକ୍ଷା ନେଇଛନ୍ତି। ଯୋଉମାନେ ଆଜି ସିନେମା ଜଗତରେ କି ଦୂରଦର୍ଶନ ଜଗତରେ ଗୀତ କମ୍ପୋଜିସନ କରୁଛନ୍ତି, ନୂଆ ନୂଆ ଗୀତ ତିଆରି କରୁଛନ୍ତି, ସେମାନେ ମେଲୋଡି ତାଙ୍କ ପ୍ରତି କେମିତି ଗୋଟେ ନାକ ଟେକନ୍ତି। ସେମାନେ କହନ୍ତି ସେମାନେ ସେ ପୁରୁଣା ଗୀତ ଗାଉଛନ୍ତି, ରେକର୍ଡ ପ୍ଲେୟାର, ସିଡି ପ୍ଲେୟାର ଯାହା ସେମାନେ ସେମିତି। ଏମିତି କାହିଁକି?
ନା ନା ନା, ତା ଭିତରେ ଆଉ ଗୋଟେ ବଡ କଥା ଅଛି। ଆପଣ ଧରାଯାଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଫିଲ୍ମରେ ସଙ୍ଗୀତ କରୁଛନ୍ତି, ଥାର୍ଡ କ୍ଲାସ ଗୀତ କରିବେ, ତାକୁ କେହି ଶୁଣିବେନି।
ଆଚ୍ଛା,
ତେଣୁ ଯଦି ଆପଣ ଯାଉଥିବେ, ଦେଖିଲେ କୋଉ ମେଲୋଡି ପାର୍ଟି, କାହିଁ ମୁଁ ଅଧଘଣ୍ଟା ଠିଆ ହେଲି, କଣ ମୋ ଗୀତ ଯାଉନି, ଓଡିଆ ଗୀତ ଫର୍ମାଟ ସରିଗଲା, ତାମାନେ ଇଏ ମେଲୋଡି ନା, ଆମ ମେଲୋଡି ବାଲା କଣ ଆମ ଗୀତ ଗାଇବେ? ଆମ ଗୀତ ଏମିତି ବହୁତ ରିଚ୍ ଗୀତ କରିଛେ, ଯୋଉ ନୋଟ୍ସ ଲଗେଇଛି, ଯୋଉ କୋଡ କମ୍ବିନେସନ କରିଛି, ଏମାନେ ଧରିପାରିବେନି। ଯଦି ତାଙ୍କ ଗୀତ ମୁଁ ଗାଇବି, ମେଲୋଡି ପରା, ମେଲୋଡି ଗୀତ କେତେ ହିଟ୍ ଦେଖ, ମେଲୋଡି ଗାଇଲେଣି, ମାନେ ପୁର ପଲ୍ଲୀରେ ବର୍ତ୍ତମାନ ଆମ ଗୀତ ଚାଲିଛି।
ନିଜ ସ୍ୱାର୍ଥର କଥା ତା ଭିତରେ।
ନିଜ ସ୍ୱାର୍ଥର କଥା, ନହେଲେ ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। ଆପଣ କହିପାରିବେ ପାଲା ବାଲା ଖରାପ?
ନାଇଁ ନାଇଁ, ପାଲା ତ ବହୁତ ଭଲ କଥା,
ମେଲୋଡି ସେମିତି ଗୋଟେ ସଂସ୍କୃତି।
ବଞ୍ଚେଇକି ରଖିଛି ଗୀତକୁ। ତେବେ ମେଲୋଡି ଆପଣ କେତେ ବର୍ଷ ହେଲା ମେଲୋଡି ପାର୍ଟି କଲେଣି?
ମୋର ମେଲୋଡି ପାର୍ଟି 8-9 ବର୍ଷ ଖଣ୍ଡେ ହେଇଗଲା।
ଆପଣ ରୋଜଗାରରେ ତ ସନ୍ତୁଷ୍ଟ, ଆପଣଙ୍କ କାମରେ କେତେ ମାତ୍ରାରେ ସନ୍ତୁଷ୍ଟ?
365 ଦିନ ବର୍ତ୍ତମାନ 2010ରେ ବର୍ତ୍ତମାନ ବୋଧେ ମୋର ଟୋଟାଲି 20 ଦିନ ଖଣ୍ଡେ ବର୍ତ୍ତମାନ ଫାଙ୍କା ଅଛି।
ତେବେ ଗୋପାଳ ବାବୁ, ଆମେ ଏଇଠି ଗୋଟେ ବିଜ୍ଞାପନ ବିରତି ନେବା। ବିଜ୍ଞାପନ ବିରତି ପରେ କଥା ହେବା ଆପଣଙ୍କର ଅନୁଷ୍ଠାନର ସଂଗଠନଟା କେମିତି, କେମିତି ଆପଣଙ୍କର ସିଙ୍ଗର ଅଛନ୍ତି, କୋଉ ଭଳି ଭାବରେ କଣ୍ଟାକ୍ଟ କରନ୍ତି, କେମିତି ପଇସା ପାଆନ୍ତି। ଏଇଠି ନେଇଯିବା ଗୋଟେ ବିଜ୍ଞାପନ ବିରତି, ତାପରେ କଥା ଜାରି ରଖିବା ସୁରତାଲ ଅର୍କେଷ୍ଟ୍ରାର ପରିଚାଳକ ଗୋପାଳ ବାବୁଙ୍କ ସହ।
ଆପଣ ଯୋଉ କହିଲେନି କି ଯେ ମେଲୋଡି ବାଲାଙ୍କୁ ସମ୍ମାନ କିଏ ଦଉଛି କିଏ ଦଉନି, ଆପଣଙ୍କୁ ଟିକେ ଆଡ ଆଖିରେ ଦେଖନ୍ତି, ଗୋଟେ ବଢିଆ କଥା, ଗୋଟେ ବଢିଆ କଥା।
ହଁ, ନାଇଁ ଟିକେ ଦେଖୁଛନ୍ତି।
ଆମର ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ନାଁ ଶରତ ବାରିକ। ତାଙ୍କର ଗୋଟେ କମ୍ପୋଜିସନ ଅଛି, ମତେ ମିଳୁ କି ନ ମିଳୁ ଫୁଲ ମାଳି, ମତେ ମିଳୁ କି ନ ମିଳୁ କର ତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ତମ ଭଲ ପାଇବା ସାଙ୍ଗରେ ମୋର ସମ୍ପର୍କ ନାହିଁ। ସଙ୍ଗୀତଟା ଗୋଟେ ସ୍ୱର୍ଗୀୟ ଜିନିଷ, ଭଗବାନଙ୍କ ଜିନିଷ, ସିଏ ତାରି ସାଧନାରେ ଅଛି। ସେଇ ସାଧନାଟା ମୋର ସିନେମାରେ ହେଇପାରେ, ଆକାଶବାଣୀରେ ହେଇପାରେ, ଦୂରଦର୍ଶନରେ ହେଇପାରେ, କି ଷ୍ଟେଜରେ ହେଇପାରେ, କି ଯାତ୍ରାରେ ହେଇପାରେ, ଯାହା ବି ହଉ ମୁଁ ସାଧନାରେ ଅଛି, ଜଣେ ସାଧକ ମୁଁ। ମୋର କୌଣସି କଥାକୁ ପରବାହ ନାହିଁ, ତମେ ମତେ ପସନ୍ଦ କରୁଛ କେତେ ନ କରୁଛ କେତେ, ବାସ୍।